ଭିଜିଲାନ୍ସ ଜାଲରେ ଡିଏଫଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ। ଭଞ୍ଜନଗର ଘୁମୁସର ଦକ୍ଷିଣ ବନଖଣ୍ଡ ଡିଏଫଓଙ୍କ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ। ଡିଏଫଓ ବିଜୟ କେତନ ଆଚାର୍ଯ୍ୟଙ୍କ ବାସଭବନ ଏବଂ ଭଞ୍ଜନଗର କାର୍ଯ୍ୟାଳୟରେ ଆଜି ସକାଳୁ ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ କରିଛନ୍ତି। ଏଥିସହ କଟକ, ଭୁବନେଶ୍ୱର ଏବଂ ପୁରୀରେ ବି ଚଢ଼ାଉ ଜାରି ରହିଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର ଚଢ଼ାଉ ହୋଇଛି ଡିଏଫଓଙ୍କ ଘରେ। ତେବେ ଡିଏଫଓଙ୍କ ବାସଭବନ ସମେତ ତାଙ୍କର ଭଞ୍ଜନଗର କାର୍ଯ୍ୟାଳୟରେ ବି ସକାଳୁ ଆଜି ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ କରିଛନ୍ତି। ଡିଏଫଓ ବିଜୟ କେତନ ଆଚାର୍ଯ୍ୟଙ୍କ ବାସଭବନ ଏବଂ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଛି ବର୍ତ୍ତମାନ। କଟକ, ଭୁବନେଶ୍ୱର ଏବଂ ପୁରୀରେ ବି ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଜାଲରେ ଡିଏଫଓ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି ବର୍ତ୍ତମାନ। ଡିଏଫଓ ବିଜୟ କେତନ ଆଚାର୍ଯ୍ୟଙ୍କ ବାସଭବନ ତା ସହିତ ଭଞ୍ଜନଗର କାର୍ଯ୍ୟାଳୟରେ ସକାଳୁ ଆଜି ଭିଜିଲାନ୍ସ ଅଧିକାରୀମାନେ ଚଢ଼ାଉ କରିଛନ୍ତି। ଏଥିସହିତ କଟକ, ଭୁବନେଶ୍ୱର, ପୁରୀରେ ବି ଚଢ଼ାଉ ଜାରି ରହିଛି।